ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଖେଳିବା ପୂର୍ବରୁ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଆଣ୍ଠୁରେ ଆଘାତ ଯୋଗୁଁ ସେ ଟ୍ରେନିଂରେ ଅଂଶଗ୍ରହଣ କରିନଥିଲେ। ଧୋନିଙ୍କୁ ନେଇ ପ୍ରଥମ ମ୍ୟାଚ୍ ଖେଳିବେ କି ନାହିଁ, ଏନେଇ ଦଳର ସିଇଓ ପ୍ରଶଂସକମାନଙ୍କୁ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସିଇଓ କହିଛନ୍ତି, ଚେନ୍ନାଇରେ ଏମ୍ଏସ୍ ଧୋନିଙ୍କ ଅଭ୍ୟାସ ବେଳେ ଦୌଡ଼ିବା ସମୟରେ ସେ ତାଙ୍କ ବାମ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯେଉଁ କାରଣରୁ ସେ ଗୁରୁବାର ଦିନ ଷ୍ଟାଡିୟମରେ ଟ୍ରେନିଂ ନେଇ ନଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସର ସିଇଓ କହିଛନ୍ତି, ମୋ ଜାଣିବାରେ ଏମ୍ଏସ୍ ଧୋନି 100% ଏହି ମ୍ୟାଚ୍ରେ ଖେଳିବେ। ଯଦି ଧୋନି ନ ଖେଳନ୍ତି, ତେବେ ସିଏସ୍କେ ଡେଭନ କନୱେ କିମ୍ବା ଆମ୍ବାତି ରାଇଡୁ ଦଳର କିପିଂ ଦାୟିତ୍ୱ ନେଇପାରନ୍ତି, କାରଣ ଧୋନିଙ୍କ ତୁଳନାରେ ଫ୍ରାଞ୍ଚାଇଜିରେ ୱିକେଟ୍ କିପର ନାହାନ୍ତି। ତେବେ ଏମ୍ଏସ୍ ଧୋନି ସାଧାରଣ ଭାବେ ପ୍ରି ସିଜନ ଟ୍ରେନିଂରେ କଠିନ ପରିଶ୍ରମ କରନ୍ତି। ମାତ୍ର ଧୋନିଙ୍କ ବୟସ ଅନୁସାରେ ଆଘାତ ଭଲ ହେବା ପାଇଁ ସମୟ ଲାଗେ। ଯଦି ଆଘାତ ଅଧିକ ହୋଇଥାଏ, ତେବେ ଏହା ଭଲ ହେବାକୁ ସର୍ବାଧିକ ସମୟ ନେଇପାରେ।